ମୁଁ ତ ଅନନ୍ତା ଚରିତ୍ରଟା ନିଭେଇ ପାରିବିନି, କିନ୍ତୁ ହଁ, ମୁଁ ରେବତୀର ଚରିତ୍ରଟା ନିହାତି ଭାବରେ ନିଭେଇ ପାରିବି। ଆଉ ମୁଁ ଖୁବ୍ ଶୀଘ୍ର ଯାତ୍ରାରେ, ଯାତ୍ରା ନାଟ୍ୟ ମଣ୍ଡପରେ ଫକୀରମୋହନ ସେନାପତିଙ୍କର ମୁଁ ଆଣୁଛି ରେବତୀ, ଯେଉଁଥିରେ ମୁଁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ।
ଅପା, ଏତେ ଚଳଚ୍ଚିତ୍ର
ମାନେ ମୁଁ କ'ଣ କହିବି, ମୋ ପାଖରେ କିଛି ଭାଷା ନାହିଁ। ମୁଁ ଯାହା ଶୁଣିବାକୁ ପାଇଲି ଯେ ଆଜିକୁ 15 ଦିନ ହେଇଗଲା, ଯଦି 15 ଦିନ ହେଲା ସିନେମା ହାଉସଫୁଲ୍ ରହୁଛି, ମାନେ ବହୁତ ଖୁସିର କଥା ଆଉ ଗର୍ବର କଥା। ଆମ ଓଡ଼ିଆ ସିନେମା, ଆମ ଓଡ଼ିଆର ଯେଉଁ ଓଡ଼ିଆ କଲଚରର ଯେଉଁ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା ଓଡ଼ିଆ ସିନେମା, ଯାତ୍ରା ସବୁ ପ୍ରତି, କଳା ପ୍ରତି ଆପଣମାନଙ୍କର ଭଲ ପାଇବା ରହିଥାଉ। ଏମିତି ଆମ ଓଡ଼ିଶାର କଳା ଆଗକୁ ଆଗକୁ ଯାଉ।
ଯଦି ଅନନ୍ତା ଭଳି ଯଦି ଆପଣ ଖାଇବେ, ଆପଣଙ୍କ ପେଟ ରହିବ ନା?
ନାଇଁ, ଅନନ୍ତା ଫର୍ମାଟ୍ ଅଲଗା, ଫକୀରମୋହନ ସେନାପତିଙ୍କର ଫର୍ମାଟ୍ ଅଲଗା, ରେବତୀର ଫର୍ମାଟ୍ ବି ଅଲଗା। ଆପଣ ସମସ୍ତେ ଜାଣିଥିବେ। ମୁଁ ତ ଅନନ୍ତା ଚରିତ୍ରଟା ନିଭେଇ ପାରିବିନି, କିନ୍ତୁ ହଁ, ମୁଁ ରେବତୀର ଚରିତ୍ରଟା ନିହାତି ଭାବରେ ନିଭେଇ ପାରିବି। ଆଉ ମୁଁ ଖୁବ୍ ଶୀଘ୍ର ଯାତ୍ରାରେ, ଯାତ୍ରା ନାଟ୍ୟ ମଣ୍ଡପରେ ଫକୀରମୋହନ ସେନାପତିଙ୍କର ମୁଁ ଆଣୁଛି ରେବତୀ, ଯେଉଁଥିରେ ମୁଁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ମୋତେ।
ଅପା, ଏତେ ଚଳଚ୍ଚିତ୍ର ସବୁ ଆସିଲାଣି, ଆମେ ବହୁତ କମ୍ ଚଳଚ୍ଚିତ୍ର ଆପଣ ଦେଖିବାକୁ, କିନ୍ତୁ ଭଲ ଭଲ ଚଳଚ୍ଚିତ୍ର ଦେଖିବାକୁ। ଏ ଅନନ୍ତା ଦେଖିକି ଆପଣ ମଝିରେ ଟିକେ ଇମୋସନାଲ ହେଲେ ଯୋଉ ଅନନ୍ତା?
ମୁଁ ଟୋଟାଲ ଫାଷ୍ଟରୁ ଲାଷ୍ଟ ପୁରା ସିନେମାଟାକୁ ଏନ୍ଜୟ କରିଛି। ଇମୋସନରେ ବି ମୁଁ ଏନ୍ଜୟ କରିଛି ଏବଂ ଖୁସିରେ ବି ଏନ୍ଜୟ କରିଛି। ଏବଂ ଉପରେ ମାନେ ଜଗନ୍ନାଥଙ୍କୁ ଡାକିଲି ଯେ ଏଇଭଳି ସିନେମା ଆଗକୁ ଆଗକୁ ଆସୁ ଆଉ ଓଡ଼ିଶା ଦର୍ଶକ ସମସ୍ତେ ପୁଣି ସିନେମା ମୁହାଁ ହୁଅନ୍ତୁ, ହଲ୍ ମୁହାଁ ହୁଅନ୍ତୁ, ହଲ୍ ମାଲିକ ବି ବଞ୍ଚିଯାଆନ୍ତୁ।
ଆଜିକୁ 15 ଦିନ ହେଇଗଲାଣି, ତଥାପି ଫିଲ୍ମ ଚାଲିଛି ହାଉସଫୁଲ୍ ପୁରା।
ମୁଁ ତ ଚାହୁଁଛି ମାସ ମାସ, ବର୍ଷ ବର୍ଷ ଧରି ଚାଲୁ, ଖାଲି 15 ଦିନ କାହିଁକି? ଖୁସିର କଥା, ସମସ୍ତେ ସବୁ ଟିମ୍, ଟେକ୍ନିସିଆନ୍ ସମସ୍ତଙ୍କର ଯେଉଁ କାର୍ଯ୍ୟଟା ସେମାନେ ନିର୍ବାହ କରିଛନ୍ତି, ଜଗନ୍ନାଥଙ୍କୁ ମଙ୍ଗଳ କରନ୍ତୁ।
ସବ୍ୟସାଚୀ ଏବଂ ସବ୍ୟସାଚୀଙ୍କୁ କ'ଣ କହିବାକୁ ଚାହିଁବେ? କେତେ ବଢ଼ିଆ ସେ ପରିଶ୍ରମ।
ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ସୁନ୍ଦର। ଆପଣ ଦେଖିଥିବେ ବୋଧେ, ୟା ପୂର୍ବରୁ ମୁଁ କହିଥିଲି କେବଳ ତାରି ଦେଖ, ଆଉ କାହାର ଦେଖନି। ମୁଁ ଏବେ କହୁଛି ଯେ ଯେଉଁଟା ରିଅଲିଷ୍ଟିକ୍ ସିନେମା ଆସୁଛି, ଯେଉଁ ସିନେମାର କିଛି ଯେଉଁ ସିନେମାର କ'ଣ କହନ୍ତି ମାନେ ରିଆଲିଟି ଅଛି, ଆପଣ ସେଇ ସିନେମା ଦେଖନ୍ତୁ, ସେଇ ସିନେମାକୁ ଭଲ ପାଆନ୍ତୁ।